144 ବର୍ଷ ପରେ ଆସିଛି ମହାକୁମ୍ଭ, ଗୋଟେ ଦିନ ପାଇଁ ନୁହଁ। ଆମ ଜାତକ ବିଚାରକମାନଙ୍କୁ ଯଦି ଯେଉଁମାନେ ଗଣକମାନେ ଅଛନ୍ତି ତାଙ୍କୁ ଯଦି ପଚାରିବା, ସେମାନେ ଗୋଟେ କଥା କୁହନ୍ତି, ଯାହା ଏ ସେବକ ବୁଝିଥିଲା ଯେ ଯେତେବେଳେ ବୃହସ୍ପତିରେ ବୃଷ ଥିବେ ଆଉ ମକର ମାନେ ଯେତେବେଳେ ମକରରେ ରବି ଥିବେ, ମାନେ ମକରରେ ସୂର୍ଯ୍ୟ ଥିବେ, ସେଇ ସମୟରେ ମହାକୁମ୍ଭ ପଡ଼େ। ମାନେ ଏଠି ଗ୍ରହ ନକ୍ଷତ୍ରମାନଙ୍କର ସଞ୍ଚାଳନ ରହିଛି, ଆଉ ସେ ଗ୍ରହ ନକ୍ଷତ୍ରମାନଙ୍କର ସଞ୍ଚାଳନ ଦ୍ୱାରା ଏ ପ୍ରଭାବ ପୃଥିବୀ ଉପରେ ପଡ଼େ ଏବଂ ପୃଥିବୀ ଉପରେ କେବଳ ନୁହଁ, ଭାରତବର୍ଷ ଉପରେ ପଡ଼େ, ଯେଉଁ ଭାରତବର୍ଷରେ ଥିବା ପ୍ରୟାଗରାଜ ଉପରେ। ଆଉ ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୟିନୀ ଏ ଚାରିଟି ଜାଗାରେ ଏଇଭଳି ମହାକୁମ୍ଭ ପଡ଼େ। ତେବେ ମୋର ଯୁବପିଢ଼ିମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଚାରିଟି ଜାଗାରେ କାହିଁକି ପଡ଼େ। ଏଠି ଗୋଟିଏ ଭାଗବତର ଗୋଟିଏ ପ୍ରସଙ୍ଗ ଆସେ, ସେ ପ୍ରସଙ୍ଗଟି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି, କାହିଁକି ନା ମୋର ଯୁବପିଢ଼ିମାନେ ଏସବୁ କଥାକୁ ଜାଣିବାର ଅଛି, ବିଚାର କରିବାର ଅଛି। ଏବଂ ଆମେ ଜ୍ୟୋତିଷ ଶାସ୍ତ୍ରର ପ୍ରଥମ ମତକୁ ଜାଣିଲେ ଯେ ଯଦି ବୃହସ୍ପତିରେ ବୃଷ ଥିବେ ଏବଂ ମକରରେ ରବି ଥିବେ, ସେହି ସମୟରେ ହିଁ ରହୁଛି କ'ଣ ନା ମହାକୁମ୍ଭ। ଏଇ ମହାକୁମ୍ଭ ଗୋଟିଏ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ମହାକୁମ୍ଭ ଜାନୁଆରୀ 14ରୁ ଆରମ୍ଭ ହୋଇଯାଇଛି ଆଉ ରହିବ ଫେବୃଆରୀ କେତେ ପର୍ଯ୍ୟନ୍ତ ଆପଣ ନିଜେ ଖୋଜନ୍ତୁ, କାରଣ ଆପଣମାନେ ନିଜେ ଜାଣିବା ଦରକାର। ଶ୍ରୀମଦ ଭାଗବତ କହୁଛନ୍ତି ଯେ ଏ ମହାକୁମ୍ଭକୁ ନେଇକି ଗୋଟେ ବଡ଼ ବିଚାର ଆମ ଭିତରେ ସେ ସୃଷ୍ଟି କରିଦେଇଛନ୍ତି, ଯାହାକୁ ବିଜ୍ଞାନ ସମ୍ମତ। କଶ୍ୟପ ଋଷିଙ୍କର ଦୁଇ ପତ୍ନୀ, ଜଣେ ହେଉଛନ୍ତି କଦ୍ରୁ ଆଉ ଜଣେ ହେଉଛନ୍ତି ବିନତା। କଦ୍ରୁ ବିନତା ଯେତେବେଳେ ତାଙ୍କ ମନ ଭିତରେ ପ୍ରଶ୍ନ ଆସେ, ସେତେବେଳେ ଯାଇକି ସେ କଶ୍ୟପ ଋଷିଙ୍କ ପାଖରେ ଯାଇକି କୁହନ୍ତି। କଦ୍ରୁ ଦିନେ ଯାଇକି ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚିଛନ୍ତି, କହୁଛନ୍ତି, ସ୍ୱାମୀ ମୁଁ ଗୋଟେ କଥା ଟିକେ କହିବି। କହିଲେ କ'ଣ କୁହ? ନା ମୋର 1000ଟି ପୁତ୍ର ଦରକାର। ସ୍ୱାମୀ କହିଲେ ନିଶ୍ଚିତ ଭାବରେ ତୁମକୁ 1000ଟି ପୁତ୍ର ମିଳିବ। ତାଙ୍କୁ 1000ଟି ଅଣ୍ଡା ଦେଇଦେଲେ ଏବଂ ସେ ଅଣ୍ଡାକୁ ଆଣିବା ପରେ ଦେଖିଲେ କିଛି ଦିନ ଗଲା ପରେ ସେ ଅଣ୍ଡାରୁ ଗୋଟିଏ ଗୋଟିଏ ସାପ ବାହାରିଲେ। ସେ 100ଟି ସାପର ମା ହେଇଗଲେ, ସର୍ପର ମା ଭାବରେ ପରିଚିତ ହେଇଗଲେ କଦ୍ରୁ। ବିନତା ମନେ ମନେ, ଆଉ ମୁଁ କ'ଣ ମାଟି ହେଇପାରିବିନି? ପ୍ରତିଟି ନାରୀମାନଙ୍କର ଇଚ୍ଛା ଥାଏ ମା ହେବା ପାଇଁ, ଏବଂ ସେ ମଧ୍ୟ 1000ଟି ମା ପୁତ୍ର ହେବା ପରେ ଏଠି ବିନତା ଚିନ୍ତା କଲେ ଯେ ମୁଁ କେମିତି ମା ହେବି। ତେଣୁକରି ସେ ମଧ୍ୟ ଯାଇକି କଶ୍ୟପ ଋଷିଙ୍କ ପାଖରେ ପହଞ୍ଚିଗଲେ ଏବଂ କଶ୍ୟପ ଋଷିଙ୍କୁ କହିଲେ ଯେ ତାଙ୍କୁ 1000ଟି ପୁତ୍ର ଦେଲେ, ଆଉ ମୋତେ କ'ଣ ଗୋଟିଏ ଦୁଇଟି ପୁତ୍ର ଦେବେନି? ମୁଁ ଚାହୁଁଛି ଦୁଇଟି ପୁତ୍ର, କିନ୍ତୁ ସବୁଠାରୁ ଶକ୍ତିଶାଳୀ ହେଇଥିବେ। ସତକୁ ସତ ତାଙ୍କୁ ଦୁଇଟି ଅଣ୍ଡା ଦେଲେ ଏବଂ ସେ ଦୁଇଟି ଅଣ୍ଡାକୁ ନେଇକି ସେ ଆସିଲେ। ଆସିବା ପରେ କିଛି ଦିନ ଗଲା, ଅଣ୍ଡାରୁ କୌଣସି ଛୁଆ ବାହାରିଲାନି କି କିଛି ହେଲାନି। ମନେ ମନେ ଆଶ୍ଚର୍ଯ୍ୟ ଗଲେ, କାହିଁକି ଏମିତି ହେଉଛି? ଗୋଟେ ଅଣ୍ଡାକୁ ଟିକେ ଫୁଟେଇ ଦେଲେ ଏବଂ ସେ ଅଣ୍ଡାରୁ ଗୋଟେ ଛୁଆଟି ବାହାରିଲା। ବାହାରିଲା ଯେତେବେଳେ ସେ ଏତେ ଶକ୍ତିଶାଳୀ ଥିଲା, ପକ୍ଷୀ ଦୁଇଟି ଅଛି, ଶରୀରଟି ମଣିଷ ଭଳି, ଅଧା ଗଢ଼ା ହେଇଛି, ଉଡ଼ିଗଲା ଏବଂ କହିଲା, ମା ତୁମେ ଏଭଳି ଭୁଲ ଆଉ କରିବ ନାହିଁ ଦ୍ୱିତୀୟ ଅଣ୍ଡାଟିରେ, କାହିଁକି ନା ମୁଁ ଅଧା ଗଢ଼ା ହେଇଛି, ମୁଁ ସମ୍ପୂର୍ଣ୍ଣ ଗଢ଼ା ହେଇନାହିଁ। ତାଙ୍କର ନାଁ କ'ଣ ଆପଣ ଜାଣିଛନ୍ତି? ସେ ହେଉଛନ୍ତି ଅରୁଣ, ଯିଏ ସୂର୍ଯ୍ୟଙ୍କର ରଥର ଚାଳକ। ତେଣୁ ଇଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟଟି ପୁତ୍ରକୁ ଅପେକ୍ଷା କରିବା ପାଇଁ, ଦ୍ୱିତୀୟଟି ଅଣ୍ଡାକୁ ଅପେକ୍ଷା କରିବା ପାଇଁ ପ୍ରଥମ ପୁତ୍ର ଅରୁଣ କହିଦେଇ ଗଲେ। କିଛି ଦିନ ଗଲା, ଦୁଇ ସଉତୁଣୀ ଠିଆ ହେଇଛନ୍ତି, କଦ୍ରୁ ଏବଂ ବିନତା ନିଜକୁ ଦୁଇ ଭଉଣୀ ବୋଲି ଭାବନ୍ତି, କିନ୍ତୁ ମନ ଭିତରେ ତାଙ୍କର କପଟତା ଥାଏ। ଯିଏ କପଟି ମଣିଷ ସେ ସବୁବେଳେ କିଛି ନା କିଛି କପଟତାକୁ ନେଇକି ଆଚରଣ କରେ। ଏଠି କଦ୍ରୁ ଏବଂ ବିନତା କହୁଛନ୍ତି ଯେ ସୂର୍ଯ୍ୟଙ୍କର ରଥର ଯେଉଁ ଘୋଡ଼ା ଅଛି ନା, ସେ ଘୋଡ଼ା ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଏଠି ବିନତା କହିଦେଲେ। କଦ୍ରୁ କହିଲେ ନା, ତାଙ୍କର ଲାଞ୍ଜଟା ହେଉଛି କଳା। ଏଠି ପଡ଼ିଗଲା ଗୋଟିଏ କଥା, ଯିଏ ହାରିବ ସିଏ ତାର ଦାସୀ ହେବ। ହାରିବା ଜିତିବାର କଥା ଯେତେବେଳେ ଆସିଯାଏ, ବାଜିର ଯେତେବେଳେ କଥା ଆସିଯାଏ, ଯେତେବେଳେ ଆତ୍ମସମ୍ମାନର କଥା ଆସିଯାଏ, ସେତେବେଳେ ମଣିଷ କ'ଣ କରିବ? ସେ କିଛି ଲୋକମାନେ ନିଜର ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରିଥାନ୍ତି ସଚୋଟତାର ସହିତ, ଆଉ କିଛି ଲୋକ କପଟତାକୁ ପ୍ରୟୋଗ କରିଥାନ୍ତି। ଏଠି କଦ୍ରୁ କ'ଣ କଲେ? ନିଜର ସର୍ପ ପୁତ୍ରମାନଙ୍କୁ କହିଲେ କି ତୁମେ ସେ ଘୋଡ଼ାର ଲାଞ୍ଜକୁ ତୁମେ କଳା କରିଦିଅ। ଯେପରି ଭାବରେ ଏଠି ମାୟା ଛଳନା କପଟତାର ସହିତ ସେ ଘୋଡ଼ାର ଲାଞ୍ଜକୁ କଳା କରିଦେଲେ ଏବଂ ଏଠି ବିନତା ହାରିଗଲେ ଏବଂ ସେ 1000ଟି ପୁତ୍ର ସହିତ ସେ ମାର ମାନେ କଦ୍ରୁଙ୍କର ସିଏ ହେଇଗଲେ କ'ଣ ନା ଦାସୀ ହେଇଗଲେ। ଦାସୀ ହେଲା ପରେ ବହୁତ ମନ ଦୁଃଖ କରୁଥାନ୍ତି। 1000ଟି ପୁତ୍ର ପାଖରେ, ନିଜର ସଉତୁଣୀ, ନିଜର ଭଉଣୀ ପାଖରେ ସେ ଦାସୀ ହେଇଯାଇଛନ୍ତି। ଆଉ ଏପଟେ ଦ୍ୱିତୀୟ ଅଣ୍ଡାରୁ ବାହାରିଲେ, ତାଙ୍କର ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଭଗବାନଙ୍କର ବାହନ ମଧ୍ୟ ହେଇଛନ୍ତି, ଯାହାଙ୍କର ନାଁ ଆମେ କହୁ ଗରୁଡ଼।
ଗରୁଡ଼ ବାହାରିବା ପରେ ତାଙ୍କ ମାଆଙ୍କୁ ଖୋଜିଲେ, ପାଇଲେ ନାହିଁ। ଜାଣିବାକୁ ଚାହିଁଲେ, ବୁଝୁ ବୁଝୁ ଦେଖିଲେ ଯେ ସେ 1000ଟି ପୁତ୍ର ଏବଂ ତାଙ୍କର ସଉତୁଣୀ କଦ୍ରୁଙ୍କର ଦାସୀ ହେଇକି ଅଛନ୍ତି। ମନ ଦୁଃଖର ସହିତ ଯାଇକି ସେ 1000ଟି ସର୍ପ ପାଖରେ ପହଞ୍ଚିଲେ, କହିଲେ ଯେ କ'ଣ କଲେ ମୋ ମାଆକୁ ତୁମେ ମୁକ୍ତି ଦେବ? ସେ 1000ଟି ପୁତ୍ର କହିଲେ ଯେ ଯଦି ତୁମେ ସ୍ୱର୍ଗରୁ ଅମୃତ ଆଣିକି ଆମକୁ ଦେଇପାର, ତେବେ ତୁମ ମାଆକୁ ଆମେ ମୁକୁଳେଇ ଦେବୁ। ସତକୁ ସତ ଗରୁଡ଼ କ'ଣ କଲେ ନା ଚାଲିଲେ ଆକାଶ ମାର୍ଗକୁ। ଆକାଶ ମାର୍ଗରେ ଯାଇକି ସ୍ୱର୍ଗରେ ପହଞ୍ଚିଗଲେ। ସ୍ୱର୍ଗରେ ଥିବା ଅମୃତର ଜାଗାକୁ ଖୋଜିଲେ, ପାଇଗଲେ ଅମୃତର କଳସ। ସେ ଅମୃତର କୁମ୍ଭକୁ ଧରିକି ସେ ଆସିଲେ। ଆସିବା ସମୟରେ ଇନ୍ଦ୍ର ତାଙ୍କ ସହିତ ଯୁଦ୍ଧ କରିଛନ୍ତି, ତାଙ୍କ ସହିତ ବରୁଣ ଯୁଦ୍ଧ କରିଛନ୍ତି, ସମସ୍ତେ ଯୁଦ୍ଧ କଲେ, କିନ୍ତୁ ତାଙ୍କୁ କେହି ପାରିଲେ ନାହିଁ। କାରଣ ସିଏ ବହୁତ ଶକ୍ତିଶାଳୀ ଥିଲେ, ସାମର୍ଥ୍ୟବାନ ଥିଲେ। କେହି ହାରିଲେ ନାହିଁ, କାରଣ ସିଏ ଯାଇଥିଲେ ମାଆକୁ ମୁକୁଳେଇବା ପାଇଁ। ତାଙ୍କର ପ୍ରୟାସ ଥିଲା ମାଆକୁ ସେ ରକ୍ଷା କରିବେ, ସେ ମାଆକୁ ଦାସୀପଣରୁ ମୁକ୍ତ କରିବେ। ସେଇଥିପାଇଁ ତାଙ୍କର ସଂଘର୍ଷ। ଯିଏ ବାପା ମାଆଙ୍କୁ ଜୀବନରେ ମୋଟିଭେସନ୍ ଭାବିପାରିଛି, ଯିଏ ବାପା ମାଆଙ୍କ ପାଇଁ କାର୍ଯ୍ୟ କରୁଥାଏ, ସେ ଜୀବନରେ କେତେବେଳେ ହାରେ ନାହିଁ, ସେ ଜୀବନ ସବୁବେଳେ ଆଗକୁ ଯାଏ। ଏଠି ଗରୁଡ଼ ଯେତେବେଳେ ଆସୁଛନ୍ତି, ଦେବତାମାନେ ଯାଇକି ପହଞ୍ଚି ଯାଇଛନ୍ତି ଗୋଟିଏ ଜାଗାରେ। ସେ ଜାଗା ହେଉଛି ବୈକୁଣ୍ଠପୁର, ଭଗବାନଙ୍କର ନିବାସସ୍ଥଳୀ। ଭଗବାନଙ୍କୁ କହୁଛନ୍ତି, କହିଲେ ପ୍ରଭୁ, ଆମଠାରୁ କେହି ଜଣେ ଦୁଇଟି ପକ୍ଷୀ ଅଛି, ମଣିଷ ଶରୀର ଭଳି ଦୃଢ଼ ଅଛି, ସିଏ ଆମଠାରୁ ନେଇଗଲା, ଆମେ ତାକୁ ଯୁଦ୍ଧରେ ପାରିଲୁନି, ଆପଣ ରକ୍ଷା କରନ୍ତୁ। ସତକୁ ସତ ଭଗବାନ ମଧ୍ୟ କହିଲେ, ଠିକ୍ ଅଛି, ମୁଁ ଯାଉଛି। ସ୍ୱୟଂ ନାରାୟଣ ନିଜେ ଆସିଲେ, ଆସିକି ପହଞ୍ଚିଲେ, ତାଙ୍କ ସହିତ ଯୁଦ୍ଧ କଲେ। ଏ ଯୁଦ୍ଧ ସମୟରେ ସେ କଳସରୁ ଚାରି ବୁନ୍ଦା ପଡ଼ିଗଲା ଅମୃତ। ସେ ଯେଉଁ ଚାରି ବୁନ୍ଦା ପଡ଼ିଗଲା, ପଡ଼ିଲା ଗୋଟେ ହରିଦ୍ୱାରରେ, ଉଜ୍ଜୟିନୀରେ, ନାସିକରେ ଏବଂ ପ୍ରୟାଗ ତୀର୍ଥରେ। ଏ ଚାରିଟି ଜାଗାରେ ପଡ଼ିଲା। ଆଉ ସେଇ ଚାରିଟି ଜାଗାକୁ ଆମେ କ'ଣ କହୁଛେ ନା ମହାକୁମ୍ଭ। ସେଇ ଜାଗାରେ ମହାକୁମ୍ଭ ପଡ଼ୁଛି। ଆଉ ଏଇ ଯେଉଁ ପ୍ରୟାଗ ତୀର୍ଥରେ ବର୍ତ୍ତମାନ ମହାକୁମ୍ଭ ପଡ଼ିଛି, ଆପଣ ଜାଣିଥିବେ ଗଙ୍ଗା, ଯମୁନା, ସରସ୍ୱତୀ। ସରସ୍ୱତୀ ନଦୀ ଦେଖା ହୁଅନ୍ତି ନାହିଁ, କେବଳ ଗଙ୍ଗା ଯମୁନା ଦେଖା ହୁଅନ୍ତି। ଆଉ ଯେଉଁ ନଦୀଟି ଦେଖା ଯାଉନାହାନ୍ତି, ସରସ୍ୱତୀ ନଦୀ, ଇଏ ହେଉଛି ଭୌଗୋଳିକ ସ୍ତରର ଐତିହାସିକ କଥା ମାନେ କୁହନ୍ତି ଯେ ଏହା ସତ୍ୟ ଥିଲା, ସିଏ ବର୍ତ୍ତମାନ ଗୁପ୍ତ ହେଇଯାଇଛି। ଆପଣମାନେ ଦେଖୁଥିବେ କିଛି ଦିନ ତଳେ ଯେଉଁ ଘଟଣାଟି ଘଟିଲା ରାଜସ୍ଥାନରେ, ହଠାତ୍ ଗୋଟେ ଜାଗାରୁ ମାନେ ପାଣି ବାହାରିଲା। ଗୁଜୁରାଟରେ ମଧ୍ୟ ହଠାତ୍ ଗୋଟେ ଜାଗାରୁ ପାଣି ବାହାରିଲା। ଇଏ କ'ଣ? ଇଏ ହେଉଛି କିଛି ଗୁପ୍ତ ଜାଗାରେ ପାଣି ରହିଥାଏ, ଯେଉଁଠିକି ହଠାତ୍ ବାହାରେ, ତାହାକୁ ମଣିଷ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଏ। ତେଣୁକରି ଭାଗବତରେ ମଧ୍ୟ ବର୍ଣ୍ଣିତ ହେଇ, ଯେତେବେଳେ ଦ୍ୱାରକାରୁ ଭଗବାନ ବଳରାମ ଆସିଛନ୍ତି ମଥୁରାକୁ, ମାନେ ଗୋପପୁରକୁ ଆସିଛନ୍ତି, ମଥୁରାକୁ ଆସିଛନ୍ତି, ସେ ସରସ୍ୱତୀ ନଦୀ ମାଧ୍ୟମରେ ଆସିଛନ୍ତି। ସରସ୍ୱତୀ ନଦୀ ମାଧ୍ୟମରେ, ଡଙ୍ଗା ମାଧ୍ୟମରେ ଦେଇକି ଆସିଛନ୍ତି। ଏକଥା ମଧ୍ୟ ଭାଗବତରେ ମଧ୍ୟ ବର୍ଣ୍ଣିତ ହେଇକି ଅଛି। ଏହା ସତ୍ୟ ଯେ ସରସ୍ୱତୀ ନଦୀ ଅଛି, କିନ୍ତୁ ଗୁପ୍ତ ଭାବରେ ଅଛି। କିନ୍ତୁ ଆମେ ତ ଦେଖିପାରୁଛେ ଗଙ୍ଗା, ଯମୁନା, ଯାହା ହଉ ସରସ୍ୱତୀ ଗୁପ୍ତରେ ଅଛନ୍ତି। ଏ ତ୍ରିବେଣୀ ସଙ୍ଗମରେ ବର୍ତ୍ତମାନ ମହାକୁମ୍ଭ ପଡ଼ିଛି। କିନ୍ତୁ ଗୋଟିଏ କଥା ହେଲା, ଭଗବାନ ବିଷ୍ଣୁ କହିଲେ ଯେ ହେ ଗରୁଡ଼, ହାତ ଯୋଡ଼ି ଦେଇଛନ୍ତି ଗରୁଡ଼। ଗରୁଡ଼ କହୁଛନ୍ତି, କହିଲେ ପ୍ରଭୁ କ'ଣ କୁହ? କାରଣ ସେ ଯୁଦ୍ଧରେ ଗରୁଡ଼ ହାରିଗଲେ, କାରଣ ସେ ଜାଣିପାରିଲେ ଯେ ଇଏ ଜଣେ ଏମିତି ଦିବ୍ୟ ଶକ୍ତିର ଅଧିକାରୀ, ମୁଁ ତାଙ୍କୁ ହରେଇ ପାରିବି ନାହିଁ। ଗରୁଡ଼ ହାତ ଯୋଡ଼ିକି ଠିଆ ହେଇଛନ୍ତି ଏବଂ କହୁଛନ୍ତି, କହିଲେ ପ୍ରଭୁ କ'ଣ କହୁଛନ୍ତି କୁହନ୍ତୁ। ଭଗବାନ କହୁଛନ୍ତି, ନିଜେ ନାରାୟଣ କହୁଛନ୍ତି, ଗରୁଡ଼, ତୁମେ ଏ ମହାକୁମ୍ଭକୁ ଧରିଛ, ଯେଉଁଠି ଅମୃତରେ ପରିପୂର୍ଣ୍ଣ ହେଇକି ଅଛି। ତୁମେ ତ ଏ ଅମୃତକୁ ଖାଉନାହ, ହେଲେ ନେଇକି କୁଆଡ଼େ ଯାଉଛ? ଗରୁଡ଼ କହୁଛନ୍ତି, କହିଲେ ପ୍ରଭୁ, ସତ କଥା ହେଲା, ମୁଁ ଏ ଅମୃତ ନେଇକି ଯାଉଛି ମୁଁ ଖାଇବା ପାଇଁ ନୁହଁ। ମୁଁ ନେଇକି ଯାଉଛି କଦ୍ରୁଙ୍କର 1000ଟି ପୁତ୍ରମାନଙ୍କୁ ମୁଁ ଦେବି। ଦେଲେ ମୋ ମା ସେଠାରେ ବନ୍ଦୀ ହେଇକି ଦାସୀ ଭାବରେ ରହିଛି, ମୋ ମାଆକୁ ବନ୍ଦୀରୁ ମୁକ୍ତ କରିବା ପାଇଁ ନେଇକି ଯାଉଛି। ବହୁତ ଖୁସି ହେଇଗଲେ ଭଗବାନ ନାରାୟଣ। କହିଲେ ଆହା ହା, ଏବେ ବି ଏ ସଂସାର ଭିତରେ ମାଆକୁ ଭଲ ପାଉଥିବା ମଣିଷମାନେ ଅଛନ୍ତି, ଏବେ ବି ମାଆକୁ ଭଲ ପାଉଥିବା ପୁତ୍ରମାନେ ଅଛନ୍ତି। ଯେଉଁମାନେ ମାଆକୁ ଭଲ ପାଆନ୍ତି, ଯେଉଁ ପୁଅ ଝିଅମାନେ, ସେଇମାନଙ୍କୁ ଭଗବାନ ଭଲ ପାଆନ୍ତି, ଭଗବାନ ଆଶୀର୍ବାଦ ଦିଅନ୍ତି ଏବଂ ସେମାନଙ୍କୁ ଅମୃତ କ'ଣ, ତାଠାରୁ ଅଧିକ ଜିନିଷ ଦେଇପାରନ୍ତି। ପ୍ରିୟ ମୋର ଯୁବପିଢ଼ିମାନେ, ଗୋଟେ କଥା ଲକ୍ଷ୍ୟ କରନ୍ତୁ। ସେଦିନ ଏ ଅମୃତର ଭାଣ୍ଡକୁ ଧରିକି ଆସିଲେ ଏବଂ ସେ ଅମୃତର ଭାଣ୍ଡକୁ ନେଇକି 1000ଟି ସର୍ପମାନଙ୍କୁ ଦେଲେ। କିନ୍ତୁ ଗୋଟେ କଥା ହେଲା, ମନେ ରଖିବେ, ଭଗବାନ ସେଦିନ କହିଥିଲେ ଯେ ତୁମେ ଏ ଅମୃତର କୁମ୍ଭକୁ ନେଇକି ଦେବ, କିନ୍ତୁ ଗୋଟିଏ କଥା ହେଲା, ତୁମ ମା ଯେତେବେଳେ ମୁକ୍ତ ହେଇସାରିବେ, ତୁମ ମା ଯେତେବେଳେ ଦାସୀଠାରୁ ମୁକ୍ତ ହେଇଯିବେ, ଦାସୀ ଭାବରୁ ମୁକ୍ତ ହେଇଯିବେ, ସେତେବେଳେ ତୁମେ ସାରା ଜୀବନ ପାଇଁ ମୋ ପାଖରେ ମୋର ବାହକ ହେଇକି, ମୋର ଚାଳକ ହେଇକି, ମୋର ବାହନ ହେଇକି ମୋ ସାଙ୍ଗରେ ରହିବ। ଗରୁଡ଼ କହିଲେ, ପ୍ରଭୁ, ନିଶ୍ଚିତ, ଏହା ହେଉଛି ମୋର ସୌଭାଗ୍ୟ। ମୁଁ ଆପଣଙ୍କ ଯଦି ମୁଁ ବାହନ ହେବି, ୟାଠାରୁ କ'ଣ ସୌଭାଗ୍ୟ ହେଇପାରେ? ସତକୁ ସତ ଭଗବାନ ତ ମାୟାଧର। ଦେଖନ୍ତୁ, ଏପଟେ ଅମୃତ ଦେଇ ଦେଇଛନ୍ତି। ଭଗବାନ ମାୟାଧର ଜାଣିପାରିଲେ ଯେ ଏଠି ଛଳନାର ସହିତ, କପଟାରତାର ସହିତ ଦାସୀ କରାଯାଇଥିଲା, ମିଥ୍ୟାକୁ ସତ୍ୟ ଭାବରେ ପ୍ରମାଣିତ କରି ଏଠି ଦାସୀ କରାଯାଇଥିଲା। ତେଣୁକରି ଭଗବାନ ମାୟାଧର ମଧ୍ୟ ସେ 1000ଟି ପୁତ୍ରମାନଙ୍କୁ ଅମୃତ ଦେଇଦେଲେ ନାହିଁ। କାରଣ ଯିଏ ରାକ୍ଷସଙ୍କ ଠାରୁ ମଧ୍ୟ ମୋହିନୀ ରୂପରେ ଅମୃତକୁ ନେଇ ଆସିଥିଲେ, ତାଙ୍କ ପାଇଁ ଏହା କିଛି ବଡ଼ କଥା ନଥିଲା। ତାଙ୍କଠାରୁ ଅମୃତ ନେଇ ଆସିଥିଲେ ଏବଂ ସେ 1000ଟି ସର୍ପଠାରୁ ଅମୃତ ନେଇ ଆସିଥିଲେ। ଏବଂ ତାଙ୍କ ମା ଯିଏ ଗରୁଡ଼ଙ୍କର ମା ମଧ୍ୟ ଗରୁଡ଼ ତାଙ୍କୁ ସାଙ୍ଗରେ ଧରିକି, ମାଆଙ୍କୁ ସାଙ୍ଗରେ ଧରିକି ସିଏ ମଧ୍ୟ ତା ପୂର୍ବରୁ ନେଇ ଆସିଥିଲେ। ଇଏ ଗୋଟିଏ ସଂଯୋଗର କଥା, ଇଏ ଗୋଟିଏ ଭାବପୂର୍ଣ୍ଣ କଥା। ଏଠି ଗୋଟିଏ ଶିକ୍ଷା ଆମକୁ ମିଳୁଛି। ଏଠି ତ ମହାକୁମ୍ଭ ପଡ଼ିଲା, ଗୋଟେ ପଟେ ଛଳନା କପଟତା କେମିତି ହାରିଯାଉଛି। ଯେତେ 100 ପୁତ୍ର ହେଇଥିଲେ ମଧ୍ୟ କ'ଣ ହେଲା? ଯଦି ସଂସ୍କାର ଆମେ ଆମ ପୁତ୍ରମାନଙ୍କୁ ନ ଦେବା, ଶିକ୍ଷା ନ ଦେବା, ତେବେ ସେ ପୁତ୍ରମାନେ କ'ଣ ହୁଅନ୍ତି ନା ଏଇଭଳି ଭୁଲ ବାଟକୁ ଯାଆନ୍ତି। ଏଭଳି ଭୁଲ କରିକି ସେମାନେ ଜିତିବା ପାଇଁ ଚାହାନ୍ତି। କେବେ ହେଲେ ଭୁଲ କରି କେହି ଜିତି ପାରନ୍ତି ନାହିଁ। ଏଠି ଭାଗବତ ଠାରୁ ଆରମ୍ଭ କରି ଗୀତା, ପୁରାଣ ସବୁଠି ଆପଣ ଦେଖନ୍ତୁ, ସବୁବେଳେ ଜୟ ହେଇଛି ସତ୍ୟର, ସବୁବେଳେ ଜୟ ହେଇଛି ଏଠି ସତ୍ୟତାର, ନିଷ୍ଠାର ଏବଂ ଧର୍ମର। ତେଣୁକରି ଆପଣମାନେ ଦେଖିଥିବେ, କୌରବ ପାଣ୍ଡବମାନେ ଯୁଦ୍ଧ ଲାଗିଥିଲେ, 5ଟି ପୁତ୍ର ପାଣ୍ଡବ ହରେଇ ଦେଇଥିଲେ 100 ପୁତ୍ରଙ୍କୁ। କେତେ କେତେ ବଡ଼ ଯୋଦ୍ଧା ଥିଲେ। ଏଠି ସବୁବେଳେ ଆପଣ ଯେକୌଣସି ଜାଗାରେ ଲକ୍ଷ୍ୟ କରିବେ, ସତ୍ୟର ସବୁବେଳେ ଜୟ ହେଇଛି। ଆଉ ଏଠି ଯେଉଁ କୁମ୍ଭ ପଡ଼ିଛି, ଏ କୁମ୍ଭରେ ହଜାର ହଜାର ନୁହଁ, କୋଟି କୋଟି ଲୋକମାନଙ୍କର ସମାଗମ ହେଉଛି। ଏଠି ଭାରତରେ ସନାତନ ଧର୍ମ ଉଜ୍ଜୀବିତ ହେଇଯାଇଛି। ଏବଂ ଗୋଟିଏ କଥା ମୋତେ କହିଲେ ବହୁତ ଭଲ ଲାଗୁଛି ଯେ ସାରା ବିଶ୍ୱରେ ବହୁ ଦେଶରୁ ଆସୁଛନ୍ତି ବୁଲିବା ପାଇଁ। ଆପଣ ମଧ୍ୟ ଯାଇପାରିବେ ବୁଲିବା ପାଇଁ। ଏ ଗୋଟିଏ ମାସ ରହୁଛି, ଯେକୌଣସି ଦିନ ଯାଆନ୍ତୁ। କାରଣ ଯେତେବେଳେ ସବୁ ସାଧୁ ସନ୍ଥମାନେ ସବୁ ପଜିଟିଭ୍, ସବୁ ଯେଉଁମାନେ ଯାଉଛନ୍ତି ପଜିଟିଭ୍ ମାଇଣ୍ଡରେ ଯାଉଛନ୍ତି, ଭଲ ମାଇଣ୍ଡରେ ଯାଉଛନ୍ତି। ଏବଂ ଯେତେବେଳେ ପଜିଟିଭ୍ ମାଇଣ୍ଡ ସବୁ ଯେତେବେଳେ ମିଶିଯାଏ ନା, ସେତେବେଳେ ଗୋଟିଏ ବଡ଼ ମ୍ୟାଗ୍ନେଟିକ୍ ପାୱାର ସୃଷ୍ଟି ହୁଏ, ଚୁମ୍ବକୀୟ ଶକ୍ତି ସୃଷ୍ଟି ହୁଏ। ଆଉ ସେ ଚୁମ୍ବକୀୟ ଶକ୍ତି ଗୋଟେ ଅମୃତର ପରିଣତ ହେଇଯାଏ। ଏବଂ ଆପଣ ଜାଣିଥାନ୍ତୁ, ଯେତେବେଳେ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ମକରରେ ରବି ରହିବେ, ବୃହସ୍ପତିରେ ବୃଷ ରହିବେ, ସେହି ସମୟରେ ହିଁ ସେଇ ସ୍ଥାନ କ'ଣ କୁହାଯାଉଛି? ଅମୃତ ସ୍ନାନ ବୋଲି କୁହାଯାଉଛି କି ଜଳ ସ୍ନାନ ବୋଲି କହୁନାହାନ୍ତି କି ପାଣି ସ୍ନାନ ବୋଲି କହୁନାହାନ୍ତି, ଅମୃତ ସ୍ନାନ। ତେଣୁକରି ମୁଁ ନିବେଦନ କରିବି ଯେ ଆପଣମାନେ ଯାଆନ୍ତୁ, ସେଠି ପ୍ରଣାମ ନିବେଦନ କରନ୍ତୁ। ଯଦି ଏଇଠି ଅଛନ୍ତି, ତାଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ନାମ କୀର୍ତ୍ତନରେ ଜୀବନକୁ ହଜେଇ ଦିଅନ୍ତୁ। ଆମେ ହାତରେ କରିବା କାମ, ମୁଖରେ କହିବା ନାମ। ମୁଁ ପ୍ରତିଟି ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି, ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି। ଆମେ ଚେଷ୍ଟା କରିବା ଭାରତୀୟ ସଂସ୍କୃତି ପରମ୍ପରାକୁ ଆମ ପ୍ରତିଟି ଯୁବପିଢ଼ିମାନଙ୍କ ଭିତରେ ପହଞ୍ଚାଇବା ପାଇଁ, ନିଜେ ଜାଣିବା, ଅନ୍ୟକୁ ଜଣାଇବା। ତେଣୁକରି ଆପଣମାନଙ୍କୁ ନିବେଦନ କରିକି ରହୁଛି। ରାଧେ ରାଧେ।